ଚୀନର ଗୁପ୍ତ ଯୋଜନା ଆମ ପ୍ରଥମ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଚୀନର ତାର ଅଲଗା ଅଲଗା ଗତିବିଧି ଏବଂ କାର୍ଯ୍ୟକଳାପକୁ ନେଇ ପ୍ରାୟ ସମୟରେ ଏ ଦେଶ ଚର୍ଚ୍ଚାରେ ଥାଏ। ଏବେ ଏଭଳି କିଛି କରିଛି ଯାହାକୁ ନେଇ ସବୁଠି ଚୀନର ଚର୍ଚ୍ଚା ହେଉଛି। ଚୀନ 2024 ବର୍ଷ ପାଇଁ ନିଜ ପ୍ରତିରକ୍ଷା ବଜେଟକୁ 7.2% ବଢ଼ାଇ ଦେଇଛି, ଯାହା ଭାରତର ପ୍ରତିରକ୍ଷା ବଜେଟ ଠାରୁ ପ୍ରାୟ 3 ଗୁଣା ଅଧିକ। ଭାରତର ପ୍ରତିରକ୍ଷା ବଜେଟ 6.21 ଲକ୍ଷ କୋଟି ଥିବାବେଳେ ଚୀନର ପ୍ରତିରକ୍ଷା ବଜେଟର ପରିମାଣ ହେଉଛି 19.61 ଲକ୍ଷ କୋଟି। ସେପଟେ ଆମେରିକାର ପ୍ରତିରକ୍ଷା ବଜେଟ ସବୁଠୁ ଅଧିକ 73 ଲକ୍ଷ କୋଟି। ସବୁଠୁ ବଡ଼ କଥା, ଚୀନର ଅର୍ଥ ବ୍ୟବସ୍ଥା ଏବେ ଖରାପ ସ୍ଥିତିରେ ଗତି କରୁଛି। ଠିକ୍ ଏଭଳି ଏକ ସମୟରେ ଚୀନ ତାର ପ୍ରତିରକ୍ଷା ବଜେଟ ବଢ଼ାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। 2024ର ଏହି ପ୍ରତିରକ୍ଷା ବଜେଟ ଗତ 5 ବର୍ଷ ଭିତରେ ସବୁଠୁ ଅଧିକ ବୋଲି କୁହାଯାଉଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କାର୍ଯ୍ୟକାଳରେ ପ୍ରତିରକ୍ଷା ବଜେଟ ବହୁ ମାତ୍ରାରେ ବଢ଼ିଛି। ବର୍ଷ 2013ରେ ଚୀନର ପ୍ରତିରକ୍ଷା ବଜେଟ 8.45 ଲକ୍ଷ କୋଟି ଥିଲା, ଯାହା ଏବେ 19.61 ଲକ୍ଷ କୋଟି ହୋଇଛି। ତେବେ ଜିନପିଙ୍ଗ ନିଜ ସେନାକୁ ବର୍ଷ 2027 ପର୍ଯ୍ୟନ୍ତ ୱାର୍ଲଡ କ୍ଲାସ୍ କରିବାକୁ ପ୍ରସ୍ତୁତ ହେଉଥିବା କୁହାଯାଉଛି। 2035 ପର୍ଯ୍ୟନ୍ତ ଜିନପିଙ୍ଗ ନିଜ ସେନାକୁ ମଡର୍ଣ୍ଣାଇଜ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏବେ ପ୍ରତିରକ୍ଷା ବଜେଟ ବଢ଼ାଇବା ତାଲିକାରେ ବିଶ୍ୱର ଦ୍ୱିତୀୟ ଦେଶ ଭାବରେ ଉଭା ହୋଇଛି। କିନ୍ତୁ ଏହାର ଆଭିମୁଖ୍ୟକୁ ନେଇକି ବିଭିନ୍ନ ଆଶଙ୍କା ପ୍ରକାଶ ପାଉଛି। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଏତେ ପରିମାଣରେ ପ୍ରତିରକ୍ଷା ବଜେଟକୁ ବଢ଼ାଇ ଚୀନ କ'ଣ ପ୍ରମାଣିତ କରିବାକୁ ଚାହୁଁଛି?
ଦେଖନ୍ତୁ, ଚାଇନା ବର୍ତ୍ତମାନ ବେଜିଂରେ ମିଷ୍ଟର ଜି ଜିନପିଙ୍ଗ ତାଙ୍କର ପ୍ରତିରକ୍ଷା ବଜେଟ 7.2% ବଢେଇ ଦେଲେ। 2023ରେ ଯାହା ଥିଲା ତାଠୁ 7.2% ବଢାଇଲେ, ତା ମାନେ 232 ବିଲିୟନ ଡଲାରକୁ ସମସ୍ତେ ବର୍ତ୍ତମାନ ନେଇ ଆସିଲେ, ଯୋଉଟା କି ଆମ ପ୍ରତିରକ୍ଷା ବଜେଟର ତିନି ଗୁଣା। କାରଣ ମୁଁ କହିବି, କେତେ ଗୁଡ଼ିଏ କାରଣ ଅଛି। ଚାଇନାକୁ ଫେସ୍ କରିବାକୁ ପଡିବ ତାଇୱାନରେ, ୟୁଏସଏ ଏଗେନଷ୍ଟରେ ଫେସ୍ କରିବାକୁ ପଡିବ, ଯୋଉଥିରେ କି ତାଇୱାନରେ ତାର ଟର୍ପେଡୋ ତାର ସବମେରିନ ତାକୁ ଡିପ୍ଲୟ କରିବାକୁ ପଡୁଛି। ତାପରେ ଚାଇନାର ଇନଭଲଭମେଣ୍ଟ ଇରାନରେ ବି ଆସୁଛି। ଇରାନ ଯୋଉ ସପ୍ଲାଇ କରୁଛି weapons to Hezbollah and Hamas, ସେଠାରେ ମଧ୍ୟ ଚାଇନାର ହାତ ଅଛି। ଚାଇନାର ଆଖି ମଧ୍ୟ ଅଛି ରଷିଆ ୟୁକ୍ରେନ ୱାର ଉପରେ। ତେଣୁ ଚାଇନା ତାପରେ ମେନ୍ ହେଲା ଚାଇନାର problem both South China Sea ଆଉ ଇଷ୍ଟ ଚାଇନା ସି। ଏଥିରେ ତାର ଡିପ୍ଲୟମେଣ୍ଟ ଆଉ ତାର ଏଫେକ୍ଟିଭନେସ୍ ସେ ବେଶୀ ବଢିବାକୁ ଚାହୁଁଛି। ତେଣୁ ପିଏଲଏ ର air force, particularly air force ଓ ନାଭାଲ ଫ୍ଲିଟ୍ ସେ ବହୁତ ବଢେଇବାକୁ ଚାହୁଁଛି, କାରଣ ବର୍ତ୍ତମାନ ଜୋ ବାଇଡେନ ୟୁଏସ୍ ର ଡିଫେନ୍ସ କୁ ଯୋଉ ପରିମାଣରେ ବଢେଇ ଦେଲେ, ତାକୁ ଦେଖିକିରି ଜି ଜିନପିଙ୍ଗ ବହୁତ ପରିମାଣରେ ବଢେଇବାକୁ ତାଙ୍କୁ ପଡିଲା। କାରଣ ପର୍ଟିକୁଲାରଲି
ଶ୍ରୀଯୁକ୍ତ ମିଶ୍ର, ଇଏ କୋଉ ପ୍ରକାର ଆଭିମୁଖ୍ୟ ଆପଣ ଦେଖୁଛନ୍ତି? କାରଣ ଦେଶର ଆର୍ଥିକ ଅବସ୍ଥା ଏବେ ଠିକ୍ ନାହିଁ। ଠିକ୍ ସେହି ଜାଗାରେ 5 ବର୍ଷରେ ସବୁଠୁ ଅଧିକ ଯଦି ପ୍ରତିରକ୍ଷା ବଜେଟକୁ ବଢ଼େଇ ଦିଆଯାଉଛି, ଇଏ କୋଉ ମାନସିକତା? ଏବଂ ଆପଣଙ୍କୁ ଲାଗୁଛି ଯେ ଭାରତ ଆମେରିକା ଭଳି ଦେଶ ଉପରେ କୌଣସି ଏହାର ପ୍ରଭାବ ପଡ଼ିବ ଏତେ ପ୍ରତିରକ୍ଷା ବଜେଟକୁ ଦେଖି?
ଦେଖନ୍ତୁ, ଆମ ଉପରେ ପ୍ରଭାବ ପଡିବ କେବଳ ଏଲଏସି ରେ। ଏଲଏସି ରେ ପ୍ରଭାବ ପଡିବ, କିନ୍ତୁ ଭାରତ ବର୍ତ୍ତମାନ 1962ର ଭାରତ ନାହିଁ, ବର୍ତ୍ତମାନ ସେଟା 2024ର ମୋଦିଙ୍କ ଭାରତ। ତେଣୁ ବର୍ତ୍ତମାନ ସେ ଯେତେ ବଢେଇଲେ ବି, କିନ୍ତୁ ମୁଁ ଗୋଟିଏ କ୍ଲିୟରଲି କହିବି, ଆମର ଏଲଏସି ର ଯୋଉ ଟେରେନ୍, ଯୋଉ ଫିଲ୍ଡ ଅଛି, ସେଠାରେ ଡିପ୍ଲୟମେଣ୍ଟ କେତେ ହବ, that is maximum deploy ତମେ କରିପାରିବ ମାଉଣ୍ଟେନିୟସ୍ ଟେରେନରେ। ତାଠୁ ବେଶୀ ତମେ ଡିପ୍ଲୟମେଣ୍ଟ କରିପାରିବ ନାହିଁ, କାରଣ ତାର ସେ ଫିଲ୍ଡ ଯୋଉ ଅଛି, ଟେରେନ୍ ଯୋଉ ଅଛି, ସେଟା ଖାପ କରିବନି। ତେଣୁ ଚାଇନା ଯୋଉ ଭାବୁଛି ଇଣ୍ଡିଆକୁ ସେଠାରେ ଏଲଏସି ରେ ମାର୍କ କରିଦବ, ସେଇଟା ସମ୍ଭବ ନୁହେଁ। କିନ୍ତୁ ଚାଇନା ତାକୁ ନିଜକୁ ସଶକ୍ତ କରିବା ପାଇଁ ତାଇୱାନ ଆଉ ସାଉଥ ଚାଇନା ସି ଆଉ ନର୍ଥ ଇଷ୍ଟ ଚାଇନା ସି ଆଉ ପର୍ଟିକୁଲାରଲି ବର୍ତ୍ତମାନ ଗୋଟେ ଚାଲିଛି ବର୍ତ୍ତମାନ ଯେଟା ରଷିଆ ୟୁକ୍ରେନ, ତାପରେ ଇସ୍ରାଏଲ ହାମାସ, ଇସ୍ରାଏଲ ଇରାନ, ୟୁଏସଏ, ଏକୁ ଦେଖିକି
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଚୀନ ଏହା ପଛରେ କୌଣସି ସିକ୍ରେଟ ପ୍ଲାନ୍ ଏହାର କାମ କରୁଥାଇପାରେ, ଏଭଳି ଆଶଙ୍କା କରାଯାଇପାରିବ କି? ଏବଂ ଆପଣଙ୍କୁ ଲାଗୁଛି ଆମେରିକା ଭଳି ଦେଶ ଏହାକୁ ମାନେ ଇଜିଲି ନେବେ?
କାରଣ ସିଏ ବର୍ତ୍ତମାନ ପର୍ଟିକୁଲାରଲି ଏ ଆରମ୍ଭ ହେଲା ଜୋ ବାଇଡେନଠୁ। ଜୋ ବାଇଡେନ ନିଜର ଡିଫେନ୍ସ ବଜେଟ ବହୁତ ପରିମାଣରେ ବଢେଇଲେ, ତାକୁ ଦେଖିକିରି କିନ୍ତୁ ବେଜିଂ ତାକୁ ଦେଖିକିରି ରହିପାରିବ ନାହିଁ। ସେମାନେ ସେ ଅନୁପାତରେ ତାକୁ ବଢିବାକୁ ପଡିଲା, କାରଣ they have to face USA in world war.
Okay, ଶ୍ରୀଯୁକ୍ତ ମିଶ୍ର, ନିଜ ସେନାକୁ ଶକ୍ତିଶାଳୀ କରିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ, ଯାହା କୁହାଯାଉଛି 2027 ପର୍ଯ୍ୟନ୍ତ ଜିନପିଙ୍ଗ ୱାର୍ଲଡ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ନିଜ ସେନାକୁ?
ବିଲକୁଲ, ପିଏଲଏ କୁ ଆପଣ ଦେଖନ୍ତୁ, ପିଏଲଏ କୁ ଆହୁରି କାରଗର କରିବା ପାଇଁ ବେଜିଂ, ପର୍ଟିକୁଲାରଲି ଜି ଜିନପିଙ୍ଗ ବହୁତ ଚେଷ୍ଟା କରିଛନ୍ତି। ଆଉ ସେ ବର୍ତ୍ତମାନ ନିଜକୁ ରକ୍ଷା କରିବେ, that is another way, another factor ମୁଁ କହୁଛି। ନିଜକୁ ମାନେ ତାଙ୍କ ଦେଶରେ ନମ୍ବର ୱାନ୍ ନେତା ହିସାବରେ ରଖିବା ପାଇଁ, ପିଏଲଏ ର କମାଣ୍ଡର କରିକି ରଖିବା ପାଇଁ ତାକୁ ଏଇ ସବୁ କାର୍ଯ୍ୟ କରିବାକୁ ପଡୁଛି। ଡିଫେନ୍ସର ବଜେଟଟାକୁ ବଢେଇବାକୁ ପଡୁଛି, କାରଣ ତା ନହେଲେ ତାଙ୍କର କଣ୍ଟ୍ରୋଲ ତାଙ୍କ ନିଜ ଦେଶରେ ମଧ୍ୟ କମ ହେଇଯିବ।
ଶ୍ରୀଯୁକ୍ତ ମିଶ୍ର, ଅତି ସଂକ୍ଷେପରେ ଏହି ପ୍ରତିରକ୍ଷା ବଜେଟ କାହାକୁ ଆଟାକ୍ କରିବା ପାଇଁ ନା ଡିଫେନ୍ସ ମୋଡ ପାଇଁ ଏଭଳି ଷ୍ଟେପ୍?
କେବଳ ଡିଫେନ୍ସ ବଜେଟକୁ ବଢେଇକିରି ସେ ବର୍ତ୍ତମାନ ତାଙ୍କ ଦେଶର ଅବସ୍ଥା ଯାହା ଅଛି, economically China is going down. There is ଚାଇନାର ଲୋକମାନେ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସବୁ ଜିନିଷର ଦରଦାମ ବଢି ଯାଇଛି। ତାପରେ world war, mini world war ଯୋଉ ବର୍ତ୍ତମାନ ଚାଲିଛି, ତାର ଏଫେକ୍ଟ ମଧ୍ୟ ଚାଇନା ଉପରେ ପଡୁଛି।
ଏତେ ପ୍ରତିକୂଳ ସ୍ଥିତି ସତ୍ତ୍ୱେ ଚୀନ ନିଜର ପ୍ରତିରକ୍ଷା ବଜେଟକୁ ଏତେ ପରିମାଣରେ ବଢ଼େଇବା, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଯେତିକି କରୁଛି, ଏହା ଭିତରେ କୌଣସି ଭିତିରିଆ କାର୍ଯ୍ୟକଳାପ ଥାଇପାରେ, କିଛି ସିକ୍ରେଟ ପ୍ଲାନ୍ ବି ଥାଇପାରେ, ଏଭଳି ଆଶଙ୍କା କରାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, 8 at 8କୁ ଏଇଠି ରଖିବା। ନମସ୍କାର।